ତଥାଗତଙ୍କ ବିସ୍ଫୋରକ ଟ୍ୱିଟ୍, ବିଜେଡିକୁ ବିଭାଜନ ପାଇଁ ଉଦ୍ୟମ କରୁଛି ବିଜେପି, ସହଯୋଗ କରୁଛନ୍ତି ଜଣେ ସାଂସଦ। ବିଜେପିର ଜବାବ, ଅନ୍ୟ ଘର ଭାଙ୍ଗିବା ଇତିହାସରେ ନାହିଁ। ଜବରଦଖଲକାରୀଙ୍କ କବ୍ଜାରେ ଶ୍ରୀଜଗନ୍ନାଥଙ୍କ ଜମି ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ନୀରବ। ଓଟିଭିର ମହାଖୁଲାସା, ଜଗା ଜମି ନେଲା କିଏ? 2017-18 ବର୍ଷ ପାଇଁ ଅବକାରୀ ନୀତି, କଡ଼ା ଆଲକୋହଲ ଉପରୁ ଯୁବପିଢ଼ିର ନଜର ହଟାଇବାକୁ ବିକ୍ରି ହେବ draught beer. Airport 3 star ହୋଟେଲରେ ଖୋଲିବ ମଡେଲ ପ୍ରିମିୟମ ଲିକର ସପ୍। ଫେସବୁକ୍ରେ ଆରଡି ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଗଠନ ହେଲା 8 ଜଣିଆ ଏସ୍ଆଇଟି। ବୁର୍ଲା ମେଡିକାଲରୁ ଡାକ୍ତର ବଦଳି ପ୍ରତିବାଦରେ ବିଜେପିର 12 ଘଣ୍ଟିଆ ବନ୍ଦ, ଜୁନିୟର ଡାକ୍ତରଙ୍କ ସମର୍ଥନ। ସେପଟେ କାର୍ଯ୍ୟଚାପରୁ ଭିମସାର ଅଧୀକ୍ଷକଙ୍କ ଇସ୍ତଫା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଏପ୍ରିଲ 1ରୁ ଉଚ୍ଛେଦ ହେବ ନାଲଦା ବ୍ୟତୀତ ରାଜ୍ୟର ସମସ୍ତ ଆନ୍ତଃରାଜ୍ୟ ତନଖି ଫାଟକ। ଦୁର୍ନୀତି ରୋକିବା, ଯାତାୟାତରେ ବାଧା ଦୂର ଲାଗି ନିଷ୍ପତ୍ତି। ଏବଂ ରାଜଧାନୀରେ ପୁଣି ଅନ୍ତର୍ଜାତୀୟ ହକି ଧମାକା, ଡିସେମ୍ବରରେ ବିଶ୍ୱ ହକି ଲିଗ୍ ଫାଇନାଲ ଓ 2018 ହକି ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ତ ନ୍ୟୁଜ୍ ଆଟ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ବିଜେଡିରେ ଟ୍ୱିଟର ରାଜନୀତି, ସାଂସଦଙ୍କ ଟ୍ୱିଟ୍କୁ ନେଇ ବିଜେଡିରେ ବିଭାଜନ ଝଡ଼। ସାଂସଦ ତଥାଗତ ଶତପଥୀ ଟ୍ୱିଟ୍ କରି କହିଛନ୍ତି, ସଂସଦୀୟ ଦଳ ଓ ବିଧାନସଭାରେ ବିଜେଡିକୁ ବିଭାଜନ କରିବା ପାଇଁ ବିଜେପି ଉଦ୍ୟମ କରୁଛି। ଏଥିରେ ଜଣେ ସାଂସଦ ସହଯୋଗ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ତଥାଗତ। ଏହାକୁ ନେଇ ଟ୍ୱିଟରରେ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ହେଭିୱେଟ୍ ସାଂସଦ।
ସାଂସଦ ତଥାଗତଙ୍କର ଏହି ଟ୍ୱିଟ୍କୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ବିଜେଡିକୁ ବିଭାଜନ କରିବାକୁ ଚାହୁଁଛି ବିଜେପି, ଏମିତି ବିସ୍ଫୋରକ ଟ୍ୱିଟ୍ କରି ବିଜେଡି ରାଜନୀତିରେ ହଲଚଲ ଆଣିଛନ୍ତି ତଥାଗତ। ଉଭୟ ସଂସଦୀୟ ଦଳ ଓ ବିଧାୟକଙ୍କ ଭିତରେ ବିଭାଜନ ପାଇଁ ଉଦ୍ୟମ ହେଉଛି ବୋଲି ଲେଖିଛନ୍ତି ତଥାଗତ। ଏକଥା ମଧ୍ୟ ଲେଖିଛନ୍ତି ଯେ ଏଆଇଡିଏମ୍କେ ଭଳି ବିଜେଡିରେ ବିଭାଜନ କରିବାକୁ ବିଜେପି ଚେଷ୍ଟା କରୁଛି। ବିଜେଡିର ନାଁ ଓ ଦଳୀୟ ଚିହ୍ନକୁ ନେବା ପାଇଁ ଜଣେ ସାଂସଦ ସହଯୋଗ କରୁଥିବା ଲେଖି ତଥାଗତ ନୂଆ ବିବାଦ ସୃଷ୍ଟି କରିଛନ୍ତି। ତଥାଗତଙ୍କ ଟ୍ୱିଟ୍କୁ ନେଇ କୃଷ୍ଣ ପ୍ରତାପ ସିଂ ନାମକ ଜଣେ ବ୍ୟକ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିବା ପରେ ନିଜ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ଲେଖିଛନ୍ତି, ଯିଏ ବିଜେଡିରୁ ଥରେ ନିଲମ୍ବନ ହୋଇ ଅନ୍ୟ ଦଳରେ ଯୋଗ ଦେଇଥିଲେ ସେ ଏ ସମ୍ପର୍କରେ ଦକ୍ଷତାର ସହ କହିଛନ୍ତି, କିନ୍ତୁ ମୋର ସେଭଳି ଅଭିଜ୍ଞତା ନାହିଁ, ମୁଁ ତାଙ୍କ ସହ ଏକମତ ନୁହେଁ। ଏ ପ୍ରସଙ୍ଗକୁ ନେଇ ଟ୍ୱିଟରରେ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ହେଭିୱେଟ୍ ସାଂସଦ। ତଥାଗତଙ୍କ ଅଭିଯୋଗର ଜବାବ ରଖି ବିଜେପି କହିଛି, ଅନ୍ୟ ଘର ଭାଙ୍ଗି ନିଜ ଘର ଗଢ଼ିବା ବିଜେପି ଇତିହାସରେ ନାହିଁ। ବିଜେଡି ଭିତରେ ମତଭେଦ ଯୋଗୁଁ ଦଳ ତଳକୁ ଖସିବ ବୋଲି କହିଛି ବିଜେପି। କଂଗ୍ରେସ କହିଛି ବିଜେଡି ବିଭାଜନ ଆଡ଼କୁ ଯାଉଛି। ଜବାବରେ ବିଜେଡି କହିଛି ବିଭାଜନର କୌଣସି ସମ୍ଭାବନା ନାହିଁ।
ଦିଲ୍ଲୀ ଆଉ ଓଡ଼ିଶା ସରକାର ଗୋଟିଏ ଢାଞ୍ଚାରେ ହେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲେ ଓଡ଼ିଶାରେ ତୀବ୍ର ବିକାଶ ହେଇପାରିବ। ୟାକୁ ଯଦି ଦେଖି କାହା ମନରେ ଡର ଆସୁଥିବ, ଛାନିଆ ଆସୁଥିବ, ତାଙ୍କୁ ମୁଁ ଆଉ କ'ଣ କହିପାରିବି।
କାହାର ଘର ଭାଙ୍ଗିକରି ନିଜ ଘର ନିର୍ମାଣ କରିବାର ଇତିହାସ ଭାରତୀୟ ଜନତା ପାର୍ଟିର ନାହିଁ। ଏବଂ ବିଜୁ ଜନତା ଦଳ ଭିତରେ ଯେତିକି କଣ୍ଟ୍ରାଡିକ୍ସନ୍ ଅଛି, ମୋତେ ଲାଗୁଛି କେବେ ନା କେବେ ନିଜର ଓଜନରେ ହିଁ ବିଜୁ ଜନତା ଦଳ ତଳକୁ ଖସିଯିବ।
ଆଜି ବିଜୁ ଜନତା ଦଳର ପଞ୍ଚାୟତ ଇଲେକ୍ସନ ପରେ ସେ ଅବସ୍ଥା ହେବାକୁ ଯାଉଛି। ଆପଣ ଦେଖିବେ ଖୁବ୍ ଶୀଘ୍ର ଏ ଦଳ ବିଭାଜିତ ମଧ୍ୟ ହେବା ଅବସ୍ଥାରେ ଅଛି ଏବଂ ଲୋକେ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ଏ ଆରମ୍ଭ ଶେଷ ହେବ 19ରେ।
ସେଟା ତାଙ୍କ ବ୍ୟକ୍ତିଗତ ମତ ଅଟେ ଏବଂ ସେଟା ତାଙ୍କର ବ୍ୟକ୍ତିଗତ କଥା ଅଟେ। ୟା ଦେହରେ ବା ତାଙ୍କ ଟ୍ୱିଟର କଥା ଉପରେ ଦଳ ଉପରେ କୌଣସି ତାର ଛାପା ନାହିଁ ବା ତାର କୌଣସି ପ୍ରଭାବ ନାହିଁ। ଏବଂ ଏଟା ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, ଦଳ ଏକାଠି ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି। ପ୍ରତାରଣା କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଅବସ୍ଥା କ'ଣ ହେଇଛି ମଧ୍ୟ ସେଟା ମଧ୍ୟ ସ୍ପଷ୍ଟ ଭାବରେ ଆପଣମାନେ ଜାଣିଛନ୍ତି।
ବିଜେଡି ଉପସଭାପତି ଦାମୋଦର ରାଉତ ବି ପ୍ରତିକ୍ରିୟା ରଖି କହିଛନ୍ତି, ବିଜୁଙ୍କ ନାଁରେ ଦଳ ଥିବା ଯାଏ ଏହା ଭାଙ୍ଗିବ ନାହିଁ।
ଅନୁଭବ କରୁଛନ୍ତି କି ବିଜେପି କୋଉଠି ଆପଣଙ୍କ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି?
ସେ ଚେଷ୍ଟା କାହିଁ କରିବ? ତାଙ୍କୁ ଚେଷ୍ଟା କରିବା ତ ଦରକାର ପଡ଼ୁନି। ଯେ ପର୍ଯ୍ୟନ୍ତ ବିଜୁ ନାଁଟା ଅଛି ସେ ପର୍ଯ୍ୟନ୍ତ ଦଳ ଭାଙ୍ଗିବାର ନାହିଁ।
ବିଜେଡି ସଂସଦୀୟ ଦଳରେ ପୂର୍ବରୁ ବିଭାଜନ ହୋଇଥିଲା। ଏବେ ସାଂସଦଙ୍କ ଭିତରେ ଟ୍ୱିଟ୍ ୱାର ଦଳ ଭିତରେ ପୁଣି କମ୍ପନ ଆଣିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ ଏ ଟ୍ୱିଟ୍ ୱାର୍ କୋଉଠି ନା କୋଉଠି ବିଜେଡିର ଅସଜଡ଼ା ଘର ପ୍ରତି ଇଙ୍ଗିତ କରୁଛି। ସେପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ବି ଅସଜଡ଼ା ହୋଇ ରହିଛି, କାରଣ ତାଙ୍କର ଏକର ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଖବରକୁ ଆସିବା, ଜମି ମାର୍ଫତଦାର ଏବେ ବନିଯାଇଛନ୍ତି ଜମି ମାଲିକ। ଆଶ୍ଚର୍ଯ୍ୟର କଥା, ଦେବୋତ୍ତର ଆଇନକୁ ଆଳ କରି ଜଗନ୍ନାଥଙ୍କ ଜମିକୁ ବିକ୍ରି କରି କୋଟି କୋଟି ଟଙ୍କା ଆୟ କରିଛନ୍ତି ମାର୍ଫତଦାର। ପ୍ରଭୁ ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ବେଆଇନ ଭାବେ ହସ୍ତାନ୍ତର କରାଯାଇଥିବା କହିଛନ୍ତି ସୁପ୍ରିମକୋର୍ଟ। ଜଗନ୍ନାଥଙ୍କ ଜମି ଫେରସ୍ତ ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଓଟିଭିର ଅନୁସନ୍ଧାନ ରିପୋର୍ଟ ଦେଖିବା, ଜଗା ଜମି ନେଲା କିଏ?
ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ।
ଯେଉଁ ରାଜ୍ୟରେ ଜଗନ୍ନାଥଙ୍କର ଜମିରେ ହଳିଆ ହେବା ପାଇଁ ଭକ୍ତର ବ୍ୟାକୁଳତା, ସେ ରାଜ୍ୟରେ ଜଗନ୍ନାଥ ଏବେ ବନିଯାଇଛନ୍ତି ପ୍ରଜା। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ କେମିତି? ନଜର ପକାନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ପଟା ରେକର୍ଡ ଉପରେ। ଏଥିରେ ଜମିଦାର ହୋଇଛନ୍ତି ଓଡ଼ିଶା ସରକାର, ଆଉ ପ୍ରଜା ବନିଛନ୍ତି ପ୍ରଭୁ ଜଗନ୍ନାଥ। ସାରା ଜଗତର ନାଥ ଜଗନ୍ନାଥଙ୍କୁ ପଟା ପାଉତିରେ ସରକାର ବନାଇ ଦେଇଛନ୍ତି ପ୍ରଜା। ଖାଲି ସେତିକି ବି ନୁହେଁ, ଜମି ଜଗନ୍ନାଥଙ୍କର ହେଲେ ସରକାରଙ୍କୁ ସେ ଦେଉଥିଲେ ଖଜଣା। ସବୁଠାରୁ ବଡ଼ ଦୁର୍ନୀତି ହେଲା ଜଗନ୍ନାଥଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିର ବିକ୍ରି କରିଛନ୍ତି ମାର୍ଫତଦାରମାନେ। ଦେବୋତ୍ତର ବିଭାଗର ଅନୁମତି ନେଇ ଶହ ଶହ ଏକର ଜମିକୁ ବିକ୍ରି କରିଛନ୍ତି। ସ୍ୱର୍ଗଦ୍ୱାରଠାରୁ ଆରମ୍ଭ କରି ମଠ ମନ୍ଦିର ପର୍ଯ୍ୟନ୍ତ ସବୁ ଜଗନ୍ନାଥଙ୍କର ସମ୍ପତ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଏସବୁ ସମ୍ପତ୍ତି ଫେରସ୍ତ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ।
ଥରେ Jagannath Temple Act came into force, which has been upheld by five judges Constitution bench judgment of the Supreme Court and subsequently recent judgment. Amritamohini property ହଉ, ଯେକୌଣସି ପ୍ରକାର ଲ୍ୟାଣ୍ଡ ହଉ, ଯେଉଁଗୁଡ଼ା ଟେମ୍ପଲକୁ ଆଗରୁ ଗିଫ୍ଟ ଦିଆହେଇଥିଲା କି ଟେମ୍ପଲର ଲ୍ୟାଣ୍ଡ ଥିଲା, they will all be administered by the temple administration.
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗଲା ବର୍ଷ ଜଜମେଣ୍ଟ ଦେଇଛନ୍ତି। ସେଇ ଜଜମେଣ୍ଟରେ ମଧ୍ୟ କହିଛନ୍ତି ଯେ ଓଇଏ ଆକ୍ଟରେ ଯେଉଁ ଆମେଣ୍ଡମେଣ୍ଟ ଆଣିଥିଲେ, ସେକ୍ସନ 2OOକୁ ଯେଉଁ ଆମେଣ୍ଡମେଣ୍ଟ କରିଥିଲେ ସରକାର, ସେଟାକୁ ରଦ୍ଦ କରିଦେଇଛନ୍ତି।
1955 ଟେମ୍ପୁଲ ଆକ୍ଟ ଅନୁସାରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ସମ୍ପତ୍ତିର ଏକକ ମାଲିକ। ତେବେ 1974ରେ ଓଡ଼ିଶା ସରକାରଙ୍କର ଓଡ଼ିଶା ଇଷ୍ଟେଟ୍ ଆବଲିସନ ଆକ୍ଟରେ ସଂଶୋଧନ କରି ଠାକୁରଙ୍କ ଜମିକୁ ନିଜ ଅକ୍ତିଆରକୁ ନେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନୋଟିଫିକେସନର ସୁଯୋଗ ନେଇ ମାର୍ଫତଦାରମାନେ ଜଗନ୍ନାଥଙ୍କ ଜମିକୁ ଦେବୋତ୍ତର ବିଭାଗଠାରୁ ଅନୁମତି ନେଇ ଅନ୍ୟମାନଙ୍କୁ ବିକ୍ରି କରିଦେଲେ। ମାମଲା ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ପହଞ୍ଚିଲା। ସର୍ବୋଚ୍ଚ କୋର୍ଟ ଡିସେମ୍ବର 2015 ମସିହାରେ ଏହାର ଶୁଣାଣି କରି ପୂର୍ବରୁ ଥିବା ହାଇକୋର୍ଟଙ୍କ ସମସ୍ତ ରାୟକୁ ଖାରଜ କରିବା ସହିତ ଜଗନ୍ନାଥଙ୍କ ସମ୍ପତ୍ତି ଏବଂ ଜମି ପ୍ରଭୁ ଜଗନ୍ନାଥଙ୍କର ବୋଲି ସ୍ପଷ୍ଟ କରିଥିଲେ। ତା ସହିତ ଏସବୁ ଜମି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ସ୍ପଷ୍ଟ ରାୟ ବି ଦେଇଥିଲେ।
ଅନେକ ସମୟରେ ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟ ତାର ଜଜମେଣ୍ଟ ଆସିଥିବ, କାର୍ଯ୍ୟକାରୀ କରିବ କି? କାର୍ଯ୍ୟକାରୀ ସରକାର କରିବ। ସରକାର ଦେଖିବେ ଯଦି କୌଣସି ପ୍ରକାର ବିରୋଧ ହେବ କିମ୍ବା ସରକାରକୁ ସୁହାଇବନି, ତାହେଲେ ସରକାର ତାକୁ କାର୍ଯ୍ୟକାରୀ କରିବେନି।
ସୁପ୍ରିମକୋର୍ଟଙ୍କ ରାୟ ପରେ ଜମି ଫେରସ୍ତ ଆସିବା କଥା, ହେଲେ ଏପର୍ଯ୍ୟନ୍ତ ସରକାର ଚୁପ୍ କାହିଁକି? କେଉଁଠି ଚାପି ହୋଇ ରହିଛି ଫାଇଲ୍? ଏସବୁ ଜମି କାହା ଅକ୍ତିଆରରେ ରହିଛି? କେଉଁମାନେ ଜଗନ୍ନାଥଙ୍କ ଜମି ବିକ୍ରି କରିଛନ୍ତି? କାହିଁକି ସେମାନଙ୍କୁ ଚିହ୍ନଟ କରି ପଦକ୍ଷେପ ନେଇନାହାନ୍ତି ସରକାର?
ଦୀର୍ଘ 40 ବର୍ଷ ଧରି କୋର୍ଟ କଚେରୀ ଦୌଡ଼ିବା ପରେ ଏବେ ଜଗା ଜଗିଛି ତାର ଜମି କେବେ ଫେରିବ। ଜମି ଫେରସ୍ତ କରିବାରେ ସରକାରଙ୍କ ଆନ୍ତରିକତା ଅଛି ନା ପୁଣି ଥରେ ଜଗାକୁ କୋର୍ଟକୁ ଟାଣିବାକୁ ଯୋଜନା କରୁଛନ୍ତି ସରକାର? ଭୁବନେଶ୍ୱରରୁ ଜଗଦୀଶଙ୍କ ସହ ରମେଶ ରଥ, ଓଟିଭି।
ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ଜବରଦଖଲ ଉଚ୍ଛେଦ ଏବଂ ଜମିକୁ ପୁଣି ମହାପ୍ରଭୁଙ୍କ ନାଁରେ ଫେରାଇ ଆଣିବାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କାର୍ଯ୍ୟକାରୀ କରାଯାଉ ନାହିଁ। ଏନେଇ ରାଜନୈତିକ ମହଲରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜଗନ୍ନାଥଙ୍କ ଜମି ଟେମ୍ପଲ ଆଡମିନିଷ୍ଟ୍ରେସନ ନିଜ ହାତକୁ ନେବା ପାଇଁ ସୁପ୍ରିମକୋର୍ଟର ଆଦେଶ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ମୋତେ ଲାଗୁଛି ଯେ ଓଡ଼ିଶା ସରକାର ସୁପ୍ରିମକୋର୍ଟର ଆଦେଶକୁ ପାଳନ ନ କରିବାଟା ମଧ୍ୟ ଆଇନ ଅବମାନନା, ଆଦେଶ ଅବମାନନା, କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ଆସିଯିବେ।
ପୁରୀରେ ଜଗନ୍ନାଥଙ୍କ ଜମିର ମାର୍ଫତଦାର ଅନେକ ସମୟରେ ଅନେକ ଲୋକ ହେଇଛନ୍ତି। କେଉଁ ସମୟରେ କିଏ କାହାକୁ ଦେଇଛି, ଏଠି ମଧ୍ୟ ଇନକ୍ୱାରି ହେଲା ପରେ ଯଦି ଏଇଟା ସରକାରୀ ଖାତାରେ ଥିଲା କିମ୍ବା ମନ୍ଦିର ଖାତାରେ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କାହାକୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ କିମ୍ବା ମନ୍ଦିର ପକ୍ଷରୁ ଦିଆଯାଇ ନାହିଁ, ତେବେ ଯେଉଁମାନଙ୍କ ପାଖରେ ଅଛି ଅଟୋମେଟିକଲି କ୍ୟାନସଲ୍ ହେବ।
ତେବେ ଜଗନ୍ନାଥଙ୍କ ଜମି ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏ ନେଇ ଆଇନ ମନ୍ତ୍ରୀ ଅରୁଣ ସାହୁ କିଛି କହିବାକୁ ମନା କରିଦେଇଛନ୍ତି। ତ ଜଗନ୍ନାଥଙ୍କ ଜମି ଚିହ୍ନଟ କରି ତାକୁ ହସ୍ତାନ୍ତର ପାଇଁ ପଦକ୍ଷେପ ନେବାକୁ ରାଜସ୍ୱ ବିଭାଗ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର।
ସେଠି କିଭଳି ଓ କେମିତି ହୋଇଛି ସ୍ୱର୍ଗଦ୍ୱାର ଜମି ହଡ଼ପ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି ଏନେଇ ତନାଘନା ଚଳାଇଛି। ପ୍ରାଥମିକ ତଦନ୍ତରୁ ସ୍ୱର୍ଗଦ୍ୱାରର 16 ଏକର 400 ଡିସିମିଲ ଜମିରୁ 10 ଏକର 342 ଡିସିମିଲ ଜମିକୁ 158 ଜଣ ବ୍ୟକ୍ତିଙ୍କ ନାଁରେ ରେକର୍ଡଭୁକ୍ତ କରାଯାଇଥିବାର ପ୍ରମାଣ ଲାଗିଛି ପ୍ରଶାସନ ହାତରେ। ସେପଟେ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ସ୍ୱର୍ଗକୁ ନିଶୁଣିକୁ ବି ଛାଡ଼ି ନାହାନ୍ତି ଜବରଦଖଲକାରୀ। ଏପରିକି ସ୍ୱର୍ଗକୁ ଥିବା ନିଶୁଣିର ଦୁଇଟି ଖମ୍ବ ଭିତରୁ ଗୋଟିକରେ ଏକ ହୋଟେଲ ଠିଆ ହୋଇଥିବା ଅଭିଯୋଗ ହୋଇଛି।
ସ୍ୱର୍ଗକୁ ନିଶୁଣି ବା ସ୍ୱର୍ଗକୁ ସିଡ଼ି, ଇଏ ହେଉଛି ସେହି ସିଡ଼ିର ଗୋଟିଏ ଖମ୍ବ। ବିଶ୍ୱାସ ରହିଛି ତ୍ରେତୟା ଯୁଗରେ ଲଙ୍କେଶ୍ୱର ରାବଣ ସିଧାସଳଖ ସ୍ୱର୍ଗ ଗମନ ପାଇଁ ଏମିତି ସିଡ଼ିର ପରିକଳ୍ପନା କରିଥିଲେ। ସେଇଥିପାଇଁ ମହୋଦଧି ତଟରେ ସ୍ୱର୍ଗଦ୍ୱାରରେ ଥିବା ଏହି ସିଡ଼ି ସହିତ ଯୋଡ଼ି ହୋଇ ରହିଛି ହିନ୍ଦୁଙ୍କ ଭକ୍ତି ଭାବନା। ହେଲେ ଅଭିଯୋଗ ହେଉଛି ସେହି ସିଡ଼ିର ଗୋଟିଏ ଖମ୍ବ ଉପରେ ଠିଆ ହୋଇଛି ଏହି ଆକାଶ ଗେଷ୍ଟ ହାଉସ୍। ସିଡ଼ିର ଅନ୍ୟ ଖମ୍ବ ଓ ମଶାଣୀ ମହାଦେବଙ୍କ ମନ୍ଦିର ଅବସ୍ଥା ବି ଦେଖନ୍ତୁ, କେମିତି ସଂକୀର୍ଣ୍ଣ ହୋଇଯାଇଛି ଏହି ପବିତ୍ର ସ୍ଥାନ। ନଥିପତ୍ରରେ ଖତିଆନ ନମ୍ବର 828 ଓ ପ୍ଲଟ୍ ନମ୍ବର 1399ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏହି ଜମିର କିସମ ସ୍ୱର୍ଗକୁ ନିଶୁଣି, ଯାହାର ମାର୍ଫତଦାର ହେଉଛନ୍ତି ଜଗନ୍ନାଥ ପରିଚାଳନା କମିଟି। ହେଲେ ଇଏ ହେଉଛି ବାସ୍ତବ ସ୍ଥିତି।
ରେଭିନ୍ୟୁ ରେକର୍ଡରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଏଇଟା ଗୋଟେ ଦେବସ୍ଥଳୀ ଏବଂ ଐତିହାସିକ ସ୍ଥାନ। ଏହା ସତ୍ତ୍ୱେ ମଧ୍ୟ ନିଶୁଣି ଉପରେ ଏବଂ ସେ ମନ୍ଦିର ଉପରେ, ମହାଦେବଙ୍କ ମନ୍ଦିର ଉପରେ ଗୋଟେ ହୋଟେଲ ଲଜିଂ ତିଆରି କରାଯାଇଛି ଏବଂ ଲୋକ ଖୋଜୁଛନ୍ତି, ଯେଉଁମାନେ ପୁରୀକି ଆସୁଛନ୍ତି, ସ୍ୱର୍ଗକୁ ନିଶୁଣି, ସ୍ୱର୍ଗ ନିଶୁଣି କେଉଁଠି, ସେମାନେ ଖୋଜିଲେ ମଧ୍ୟ ପାଉନାହାନ୍ତି।
ଆକାଶ ହୋଟେଲଟା ଅଲଗା, ଏଇଟା ହେଉଛି ମାତ୍ର 10 ଡିସିମିଲ ଜାଗା, 433 ସ୍କୋୟାର ଫୁଟ ଜାଗା। ଆଉ ମନ୍ଦିରଟା ହେଉଛି 4 ଡିସିମିଲ ଜାଗା, ମାନେ 4 ଡିସିମିଲ, ମାତ୍ର 4 ଡିସିମିଲ, ଟୋଟାଲ ମିଶେଇକି 14 ଡିସିମିଲ ଜାଗା। ହଁ, ସେ 14 ଡିସିମିଲ ଜାଗା ଯେମିତି ରହିବା କଥା ସେମିତି ଅଛି।
ସ୍ୱର୍ଗକୁ ନିଶୁଣିର ଏଭଳି ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରେମୀ। ସ୍ୱର୍ଗଦ୍ୱାର ସହ ସ୍ୱର୍ଗଦ୍ୱାର ନିଶୁଣିର ମଧ୍ୟ ପୁନରୁଦ୍ଧାର କରାଯାଇ ଏହି ପୌରାଣିକ ସ୍ଥଳୀକୁ ସୁରକ୍ଷିତ ରଖିବାକୁ ଦାବି ଜୋର ଧରିଛି।
ସ୍ୱର୍ଗଦ୍ୱାର ହିଁ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ତେଣୁ ତାର ସୁରକ୍ଷା, ସେ ନିଶୁଣିର ସୁରକ୍ଷା, ଭକ୍ତମାନଙ୍କର ଯେଉଁ ଭାବନାର ସୁରକ୍ଷା, ପୁଙ୍ଖାନୁପୁଙ୍ଖ ଭାବରେ ତାର ସ୍ଥାୟିତ୍ୱ ଏବଂ ତାର ଉନ୍ମୁକ୍ତକରଣ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ।
ତାକୁ ବନ୍ଧା ପକେଇଛି କିଏ ଏବଂ କାହା ସାହସରେ ସେଠି ସେମାନେ ହୋଟେଲ ତିଆରି କରିଛନ୍ତି? ସ୍ୱର୍ଗକୁ ଦ୍ୱାର ସିଏ ଯେଉଁ ଜିନିଷ ଗୁଡ଼ାକ ରହିଛି ଏବଂ ସେଗୁଡ଼ା ସବୁ ଉଦ୍ଧାର ହଉ, ଲୋକ ଦେଖିବାକୁ ପାଆନ୍ତୁ ଏବଂ ପୂଜା କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ।
ବିଶ୍ୱାସରେ ବନ୍ଧା ମଣିଷ ବିଶ୍ୱାସ ରଖିଛି ସ୍ୱର୍ଗଦ୍ୱାର ଲିସୁଣୀରେ ଚଢ଼ି ସ୍ୱର୍ଗକୁ ଯିବ, କିନ୍ତୁ ମଣିଷ ବିଶ୍ୱାସରେ ବିଶ୍ୱାସଘାତକତା କରାଯାଇଛି। ସ୍ୱର୍ଗଦ୍ୱାର ଲିସୁଣୀ ଏବେ ବନ୍ଧା ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସ୍ୱର୍ଗଦ୍ୱାର ଲିସୁଣୀ କେବେ ମୁକୁଳିବ? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
2017-18 ବର୍ଷ ପାଇଁ ଆସିଲା ରାଜ୍ୟର ନୂଆ ଅବକାରୀ ନୀତି। ଏହି ନୀତି ଅନୁଯାୟୀ ଯୁବ ସମାଜକୁ କଡ଼ା ଆଲକୋହଲ ସେବନରୁ ନିବୃତ୍ତ ରଖିବା ପାଇଁ ଡ୍ରଟ୍ ବିୟର ବା ହାଲୁକା ବିୟର ବିକ୍ରିର ବ୍ୟବସ୍ଥା କରାଯାଇଛି। ରାଜ୍ୟର 6ଟି ସହର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ଡ୍ରଟ୍ ବିୟର ବିକ୍ରି କରାଯିବ। ସେହିପରି ଏୟାରପୋର୍ଟ, 3 ଷ୍ଟାର ହୋଟେଲ ଓ ସପିଂ ମଲ୍ରେ ପ୍ରଥମ ଥର ପାଇଁ ମଡେଲ ପ୍ରିମିୟମ ଲିକର ସପ୍ ଖୋଲାଯିବ। ତେବେ କୁଚିଆ ମଦ ବ୍ୟବସାୟକୁ ନିରୁତ୍ସାହିତ କରାଯିବାକୁ ନୂଆ ନୀତିରେ ବ୍ୟବସ୍ଥା ହୋଇଛି। ଏଣିକି ହୋଟେଲ ଓ କ୍ଲବରେ ଅତିରିକ୍ତ ବାର୍ ଖୋଲିବାକୁ ଅନୁମତି ମିଳିବ। ତେବେ ଜାତୀୟ ରାଜପଥର 500 ମିଟର ଭିତରେ ମଦ ଦୋକାନ ନ ରହିବାକୁ ଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ନୀତିରେ ବ୍ୟବସ୍ଥା ରହିଛି। ସ୍ଥାନୀୟ ଉତ୍ପାଦନ ଓ ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ବିୟର ଓ ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ବା IMFL ଉପରେ ଆମଦାନୀ ଶୁଳ୍କକୁ ବଢ଼ାଇ ଦିଆଯାଇଛି। ସେହିପରି ମଦ ବିକ୍ରି ସ୍ଥାନରେ up to date rate chart ରଖିବା ଏବଂ ବିକ୍ରି ସମୟରେ କ୍ୟାସ୍ ମେମୋକୁ ବାଧ୍ୟତାମୂଳକ କରାଯାଇଛି। ଏଣିକି MRP ଠାରୁ ବିକ୍ରେତା ଅଧିକ ରେଟ୍ ନେଇପାରିବେ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଫେସବୁକ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲାର ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଏହି ଟିମ୍ରେ 8 ଜଣ ସଦସ୍ୟ ଥିବାବେଳେ 2 ମହିଳା ଇନ୍ସପେକ୍ଟରଙ୍କ ସମେତ 3 ଜଣ ଇନ୍ସପେକ୍ଟର ଅଛନ୍ତି। ତା ସହ ଏ ସଂକ୍ରାନ୍ତରେ ଶହୀଦନଗର ଥାନାରେ ରୁଜୁ ମାମଲା ସାଇବର ସେଲ୍କୁ ସ୍ଥାନାନ୍ତର କରାଯାଇଛି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣା ସମ୍ପର୍କରେ ରମାଦେବୀ ବିଶ୍ୱବିଦ୍ୟାଳୟ, ଶୈଳବାଳା ଓ କମଳା ନେହେରୁ କଲେଜର ଛାତ୍ରୀମାନେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ସମୟରେ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଆରୋହୀ କ୍ରିଏସନ ନାମକ ଏକ ସଂସ୍ଥାର ଫେସବୁକ୍ ଆକାଉଣ୍ଟରେ ରମାଦେବୀ ବିଶ୍ୱବିଦ୍ୟାଳୟର ପାଖାପାଖି 15 ଜଣ ଛାତ୍ରୀଙ୍କ ଫଟୋ ଅପଲୋଡ କରାଯାଇ ସେଥିରେ ଅଶ୍ଳୀଳ ମନ୍ତବ୍ୟ ଦିଆଯାଇଥିଲା।